ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ଫରେଷ୍ଟ ରେଞ୍ଜର ସିନସାରୀ ବନାଞ୍ଚଳ ଉପବିଭାଗର ଏକ ଭିଡିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଭାଇରାଲ ପରେ ଫରେଷ୍ଟ ଗାର୍ଡ ଏବଂ ବନାଞ୍ଚଳ ଅଧିକାରୀଙ୍କ ହୋସ୍ ଉଡ଼ି ଯାଉଥିବା ବେଳେ ଏହି ଘଟଣା ଉପରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିବା ପାଇଁ ତତ୍ପର ଦେଖାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଏହି ଭାଇରାଲ ହେବା ଭିଡିଓ ଘଟଣା ଏକ ବର୍ଷ ପୁରୁଣା। କିନ୍ତୁ ଏକ ବର୍ଷ ପୁରୁଣା ଘଟଣାକୁ ଚାପି ଦେବା ପାଇଁ ଗାର୍ଡ ଏବଂ ଫରେଷ୍ଟର ମହାଶୟ ଯେପରି ଘଟଣାକୁ ଚାପି ଦେବାକୁ ଚେଷ୍ଟା ଚଳାଇଛନ୍ତି, ଏହା ସାଧାରଣରେ ପ୍ରଶ୍ନବାଚୀ। ସଂସାରୀ ବନାଞ୍ଚଳ ଅଧିକାରୀ ଏବଂ ଗାର୍ଡ ନିରୀହ ଆଦିବାସୀଙ୍କୁ କିଭଳି ଭାବେ ଶୋଷଣ କରୁଛନ୍ତି, ଏହି ଭିଡିଓ ଜରିଆରେ ଦେଖିବାକୁ ମିଳିଛି।
2000 ଟଙ୍କା ରସିଦ ନେଇଯିବୁ, କେସ୍ ଛିଡ଼ିଯିବ।
1000 1000।
ଏତିକି କ'ଣ ଆଉ 1000 ଟଙ୍କା?
ଏକ ବର୍ଷ ପୂର୍ବେ କୀର୍ତ୍ତନ ଗୌଡ଼ ନାମକ ଜଣେ ବ୍ୟକ୍ତି ନିଜ ଘର କାନ୍ଥକୁ ଲାଗି ରହିଥିବା ଏକ ବିପଦ ସଂକୁଳ ଗଛକୁ କାଟି ଦେଇଥିଲେ। ବର୍ଷା ପବନରେ କାଳେ ଘର ଉପରେ ଗଛଟା ପଡ଼ିଯିବ, ସେଥିପାଇଁ ଗଛଟିକୁ କାଟିଥିଲେ ଏବଂ ନିଜ ଘର ତିଆରି ପାଇଁ ଇଟା ଭାଟିରେ ସେହି କାଠକୁ ବ୍ୟବହାର କରିଥିଲେ। ଏହି ଘଟଣା ଜାଣି ସିନସାରୀ ଫରେଷ୍ଟର କୀର୍ତ୍ତନ ଗୌଡ଼ଙ୍କୁ ଫରେଷ୍ଟ ଅଫିସ ଡକାଇ ତା ନାଁରେ କେସ୍ ଲଗାଇ ତତେ ହାଜତରେ ମାରିଦେବୁ କହି ଧମକ ଚମକ ଦେଇଥିଲେ। ନିରୀହ ଆଦିବାସୀ ଜଣକ ଅତି କାକୁତି ମିନତି କରିବା ପରେ ବ୍ୟକ୍ତି ଜଣକୁ ପ୍ରଥମେ 3000 ଟଙ୍କା ଦେବାକୁ ପଡ଼ିବ, ନହେଲେ ତା ନାଁରେ କେସ୍ କରିଦେବୁ ବୋଲି କହିଥିଲେ। କୀର୍ତ୍ତନ ଗୁହାରି କରିଥିଲେ ଯେ ମୁଁ ନିରୀହ ଗରିବ, ଏତେ ଟଙ୍କା ଦେଇପାରିବି ନାହିଁ, 500 ଟଙ୍କା ଦେଇପାରିବି। ହେଲେ ଏହାପରେ ମଧ୍ୟ ଫରେଷ୍ଟର ଶ୍ରୀ କାମାକ୍ଷା ପ୍ରସାଦ ସ୍ୱାଇଁ ବାଧ୍ୟ କରି କହିଲେ, 2000 ଟଙ୍କା ଦେ, ରସିଦ ନେଇଯିବୁ, ତୋର କେସ୍ ଆଉ ଲାଗିବ ନାହିଁ।
ଆନଦେବି ଆଜ୍ଞା, କାଇ ଗାଁର ଲୋକ ମେ ଅଲଗା ଗାଁର ଲୋକ ନୁହଁ।
ତମେ ଆଗ ରଖିଥାଅ, 2000 ଟଙ୍କା ଦବ, ରସିଦ ନେବ।
ଏଇ ରସିଦ ପାଦ ବାସ ମକେ।
ହଁ।
ଇ ରିସିପ୍ଟ ନାହିଁ, ଗଭର୍ଣ୍ଣମେଣ୍ଟ ରିସିପ୍ଟ ଦିଆହେବ। ଆମେ ଖାଇବାଟା ନାହିଁ, ସେଟା ସରକାରକୁ ପଳେଇବ।
ବୋଲେ କେସ୍ ଫାଇନାଲ ହେଇଗଲା ତୋର, ରସିଦ ନ ପାଇଲେ କେସ୍ ପଳେଇଲା, ତୁ ଆହୁରି କୋର୍ଟରେ ଲଢ଼ିବୁ।
ତୋର କେସ୍ ଫାଇନାଲ ହେଇଗଲା। ସେଟା ଲେଖିବି ମୁଇଁ, ଏ ଜାଳ କାଠ ନଉଥିଲା ଦୁଇଟା ବୋଲି, ଚାରିଟା ନଉଥିଲା ବୋଲି ଲେଖିଦେବି, ବୁଝିଲୁ? ସେ ଗଛ ସେଠୁ ହଟେଇ ଦେବୁ, ରଖିବୁ ନାହିଁ, ଡିସ୍ପୋଜ କରିଦେବୁ, ହେଲା।
ହଁ ହଁ।
ସେ ଖୁଣ୍ଟ ଫୁଣ୍ଟ ପୁରା କୁଟି ଦବୁ।
କୀର୍ତ୍ତନ ଶେଷରେ ଧାର ଉଧାର କରି ଟଙ୍କା ଯୋଗାଡ଼ କରି ଫରେଷ୍ଟ ବାବୁଙ୍କୁ ଦେଇଥିଲେ, କିନ୍ତୁ ଟଙ୍କାର ରସିଦ ପାଇନଥିଲେ। ଏହି ଘଟଣାର ଏକ ବର୍ଷ ପରେ ଭିଡିଓ ଭାଇରାଲ ହେବା ପରେ ମାତ୍ର 3 ଦିନ ଭିତରେ 9 ଏପ୍ରିଲରେ ରାତ୍ର ସମୟରେ କୀର୍ତ୍ତନଙ୍କ ଘରେ ବନ କର୍ମଚାରୀ ଯାଇ 2000 ଟଙ୍କାର ରସିଦ ଦେଇ ଆସିଥିଲେ।
କାଏ ତ ମୋବାଇଲ ମନେ ଆଜ୍ଞା ସବୁ ବାଟେ ବାଲା ମା ଫଟୋ ଦେଖା ଦେବା କେ ପାଛେ ନାଇଁ ମନ ଡର କାଜେ କି କନ୍ଦା କାଜେ ଆନିକରି ମକ ପାଛେ ରାତି ବାଲା ରସିଦ ଦେଲେ।
କେବେ ଦେଲେ?
ରାତି ଦେଲେ।
କଣ ରାତି?
ଆଜି ରାତି।
ହଁ।
ହଁ, ଆଜି ରାତି ଦେଲେ ମକେ। ପୂର୍ବ ବର୍ଷରଟା ଏସୁ ବର୍ଷ ନି ଦେଲେ।
ହଁ।
ହଏ।
ଯେତେବେଳେ କୀର୍ତ୍ତନ ଟଙ୍କା ଦେଇଥିଲେ, ସେତେବେଳେ କେଉଁ କାରଣରୁ ରସିଦ ଦେଇନଥିଲେ, ଏହା ସବୁଠାରୁ ବଡ଼ ପ୍ରଶ୍ନ। ଭିଡିଓ ଭାଇରାଲ ପରେ ରାତାରାତି କ'ଣ ପାଇଁ କୀର୍ତ୍ତନଙ୍କ ଘରକୁ ଯାଇ ରସିଦ ଦେଲେ? ଏ ବିଷୟରେ ଉମରକୋଟ ରେଞ୍ଜରକୁ ପଚାରି ବୁଝିବାରୁ ସେ କହିଲେ, ଏ ବିଷୟରେ ମୁଁ କିଛି ଜାଣିନାହିଁ। ଯେଉଁ ଭିଡିଓ ଭାଇରାଲ ହେଉଛି ଆମ ଫରେଷ୍ଟ ଡିପାର୍ଟମେଣ୍ଟକୁ ବଦନାମ କରିବା ପାଇଁ ବୋଲି ସେ କହିଥିଲେ। ଏହି ଘଟଣାର ସତ୍ୟାସତର ତଦନ୍ତ ପାଇଁ ନିର୍ଦ୍ଦେଶନା ଦେଇ ନିଜ ସହଯୋଗୀ ଷ୍ଟାଫଙ୍କୁ ଘଣ୍ଟ ଘୋଡ଼ାଇବା ଏକ ତଦନ୍ତ ସାପେକ୍ଷ। ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଗାମୀ ଦିନରେ ଏପରି ଘଟଣା ଆଗକୁ ଘଟି ନପାରେ ବୋଲି ସ୍ଥାନୀୟ ଜନସାଧାରଣ ମତ ପ୍ରକାଶ କରିଛନ୍ତି।
ବାବୁ, ତମର ନାଁ କାଏ ନା?
କୀର୍ତ୍ତନ।
କୀର୍ତ୍ତନ କାଇଟା?
ଗୌଡ଼।
କୋନ ଗାଁ ତୁମର?
ଦନ୍ଦିବେଡ଼ା।
କାଁ ହେଲା ଗଲା ବର୍ଷ କାଁ ହେଲା ତୁମର?
ଏ ଘର ଲଗେ ଆଜ୍ଞା ଗୋଟେ ଗଛ ଗୋଟେ ରହିଲା, ତାକେ ଗନ୍ଧି ଦେଲି ମୁଇଁ। ଗନ୍ଧି ଦେବାକେ ତାକେ ବେକାର ଯାଇସି ବୋଲି ଗୋଟେ ଇଟା ଗୋଟେ କିନମା ବନେଇରି ତାକୁ ପଡ଼େଇ ଦେଲି। ଫରେଷ୍ଟ ବାଲା ଧରଲେ ଆର୍ ଫରେଷ୍ଟ ନେଲେ। ନେବାକେ ଆଜ୍ଞା ଗରିବ ଲୋକ ବାଲା 500 ଗୋଟେ ଦେବି ବୋଲତରେ ନେଇ ବୋଲଲେ, ନେଇ ବୋଲବାକେ 2000 ଟଙ୍କା ଗୋଟେ ଖୋଜ ଲୋଡ଼ କରି ପନି ଦେଲି। ଆଉ ପୂର୍ବ ବର୍ଷର କା ତ କେସ୍ ଏସୁ ବର୍ଷ ଗୋଟେ ରସିଦ ଗୋଟେ ଦେଲେ।
ରସିଦ କେବେ ଦେଲେ?
ରସିଦ କାଲି ଦେଲେ।
ଗଲା ବର୍ଷର କେସ୍କୁ କାଲି ରସିଦ ଦେଲେ?
ହଁ, କାଲି ରସିଦ ଦେଲେ।
ସେଦିନ କାହିଁକି ଦେଲେ ନାହିଁ?
ଏ ଦିନ ଆଜ୍ଞା ନା ଦେଲେ, ନା ଦେଲେ କି ମକେ କି ଦିନ ଲେପନ ନା ଡାକେ କି କିଛି ନାହିଁ, ଆର୍ କାଲି ବାଲା ମା ଦେଲେ ମକେ।
ହୁଁ।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରଶାନ୍ତ ତୁରୁଙ୍କ ରିପୋର୍ଟ, ଡୁମାଇ ଟିଭି।